ପୁଣି କଣ ହେଲା ବେ?
ବର୍ତ୍ତମାନ ଦେଖନ୍ତୁ ଚାଲିଛି ଆଉ ମୋ ସ୍ୱାମୀଙ୍କ ଦାୟିତ୍ୱରେ ଅଛି ଗୁଲା। କ'ଣ କହିବି ଦେଖିଆ କହିଲି କହିଲା କାଲି କହିଲି ସନ୍ଧ୍ୟାବେଳେ ଆଉ ଟିକେ ଚୁଡ଼ା ଗୁଣ୍ଡ ଖାଇଦଉନୁ, ବିସ୍କୁଟ।
ଖାଉନା, ମୁଣ୍ଡ ଫୁଣ୍ଡ କମେଇ କୁହନ୍ତୁ।
ଏଇ ପିଲାଟା। ନାଇଁ, ମୋ କଥା ଶୁଣା ଆଗ। କହିଲି ଚୁଡ଼ା ଗୁଣ୍ଡ ଟିକେ ଖାଉନୁ, କହିଲା ହେରା କିଏ ଖାଏ ଚୁଡ଼ା ଗୁଣ୍ଡ ଗୁରା?
ମୁଁ କହିବି।
ଆଉ ଗୋଟେ ଜିନିଷ ଦେଖିଛ ନା ନାଇଁ? ସେ କଣ କରିଛି ପରଦିନ ତମେ ଏଇ 3-4 ଦିନ ତଳେ ପୁରୀ ଯାଇଥିଲ ନା ନାଇଁ? ଯେତେବେଳରେ 4:30 ହେଇଛି ଆଉ ମତେ ରଜ କିନା କାମୁଡ଼ି ଦେଇଛି ଏଇଟା। ଦେଖିବ କି? ରୁହ ଟିକେ ଦେଖେଇ ଦଉଛି।
ତୁ ଜଗନୁ।
ଏଇଠି ଦେଖ ହାତଟା ମୋର ଆଉ ମନେ ନାହିଁ ସେ କାମୁଡ଼ି ଦେଇଛି ବୋଲି, ହେଲା କି? କାଲି ଏଇଟା ମୁଣ୍ଡ କୁଣ୍ଡଉଛି, ମୁଁ କହିଲି ମୋର ନାଲିଆଟା କଣ ଗୋଟେ ହେଇଛି, ଏଇଟା କଣ ଦରଜ? ହଁ, ନା।
କାମୁଡ଼ି ମୁଁ
ସେମାନେ ଏମିତି କାମୁଡ଼ିଲା ମୁଁ ହାଉଳିକି।
ନାଇଁ, ମୁଁ ସେଦିନ 4:30 ଉଠିକି ବଇଛି, ମୋର ଏ ଘଟଣା କରିନେଇଛି।
ସପନରେ।
ସପନରେ କାହାକୁ କାମୁଡ଼ିଲୁ?
କଣ ସପନ ଦେଖିଲୁ କହୁନା? କହିଲା ଗୋଟେ ନଦୀ ଅଛି, ନାଣ୍ଡିଆ ଫିଙ୍ଗୁଥିଲା, ବେଙ୍ଗ ବାହାରିଲା, ମୁଁ ତାକୁ ବାଡେଇଲି, ସେ ମତେ କାମୁଡ଼ି ଦେଲା।
ତୁ କାମ କରେ କଣ? କାହାକୁ କାମୁଡ଼ିଲୁ କହିଲୁ? ସପନରେ କାହାକୁ କାମୁଡ଼ିଲୁ?
ଆରେ ଏମିତି କାମୁଡୁଛି ମତେ ଲୋ।
ଭାଇ, ଏଇଟା।
ଆଉ ଏଇଟା ବା।
ହଉ, ତୁ ମୋର ଭୁଲ ଗାର କଣ ପାଇଁ ତୋର ଖାଲି ବେଲୁନ ବେଲୁନ ସବୁ ଆସିବ। ବାଗିଯିବ କଟ ଆଡ଼େ ମୁଁ।
ଯାଏ ପୂଜା କରେ।
ଚାଲ ଯିବା।
ପୂଜା କର।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ମୋ ଚ୍ୟାନେଲ୍ ଗାୟତ୍ରୀ ଜୟ ଓଡ଼ିଆ ଏକ୍ସପ୍ରେସ୍ ଚ୍ୟାନେଲ୍। ଆଜିର ଏହି ସୁନ୍ଦର ସକାଳ ସୁନ୍ଦର ବ୍ଲଗ୍କୁ ମୋ ଛୋଟ ଘରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ବର୍ତ୍ତମାନ ଟାଇମ୍ ପୁରାପୁରି 10:20 ହେଲାଣି ଭିତରେ ମୁଁ ଜାଣିପାରୁନି, କାହିଁକିନା ମୁଁ ଟିକେ ରିଲ୍ କରୁଥିଲି। ଆଉ ହେଉଛି ପିଲାମାନେ ସ୍କୁଲ ଯାଇ ସାରିଲେଣି। ଆଜି ତ ଗୁରୁବାର ଯେହେତୁ ସେ ଦୁଇ ଜଣ ଯାକ କିଛି ଟିଫିନ୍ ନେଇନାହାନ୍ତି, ବାଟରୁ ବିସ୍କୁଟ୍ ନେଇଯାଇ ତା ବାପା ସାଙ୍ଗେ ଯାଇଛି ଭାରି। ଆଉ ହେଉଛି ମୁଁ ଏବେ ସାଙ୍ଗେ ସାଙ୍ଗେ ଜଷ୍ଟ ଚା ପିଇଲି, ମାନେ ମୋବାଇଲ ଦେଖୁଥିଲି, ଚାହା ପିଇବା ପାଇଁ ଭୁଲି ଯାଇଥିଲି। ମୋବାଇଲ ଦେଖି ଚା ପିଇଲି। ଆଉ ହେଉଛି ଆଉ ଝିଅର ଅଛି ଡ୍ୟାନ୍ସ କ୍ଲାସ୍ ଅଛି ତାର। ଗୁରୁ ମାନେ ଶନିବାର ଦିନ ସାର୍ ଆସୁନାହାନ୍ତି, ଦେହ ଭଲ ନଥିଲା। ଆଉ ବର୍ତ୍ତମାନ ରୋଷେଇ କରିବା, ମାନେ ଚା ପିଇ ସାରିଛି। ଆଉ ଏ ତାଙ୍କର ମୁଁ ରୁଟି କଲି, ଘୁଗୁନି ଥିଲା ରାତିରେ କରିଥିଲି, ଖାଇଦେଇକିନା ଇପି କରିଥିଲେ, ଖାଇଦେଇକି ପଳେଇଲେ। ନିଜେ ଇପି କରିକିନା ଖାଇଦେଇକି ପଳେଇଲେ। ମୁଁ ଚା ପିଇଛି। ମୋ ପାଇଁ ରୁଟି ଗୋଟେ ଛାଡ଼ିକି ଯାଆନ୍ତି ସେ ଘୁଗୁନି ମୁଁ ଖାଇଦେବି, ବର୍ତ୍ତମାନ ଖାଇଦେବି, ଖାଇଦେଇକି ଯିବା ବାସନ ରୋଷେଇ ସାରିଦେବା ଶୀଘ୍ର। ଆଜି ଛାନ ଆସିବା ଭାରି। ଆଶା କରୁଛି ଗୋଟେ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି please like, comment, share and subscribe କରିଦେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ ଅଲ୍ କରିଦେବେ। ଆଶା କରୁଛି ଭିଡ଼ିଓ ଭଲ ଲାଗୁଛି। ଭଲ ଲାଗୁଛି ନା ନାହିଁ ଆପଣ କିଛି କମେଣ୍ଟରେ କହୁନାହାନ୍ତି। ଚେଷ୍ଟା କରୁଛି ଆପଣଙ୍କୁ ଭଲ ଭିଡ଼ିଓ ଦେବା ପାଇଁ, କିନ୍ତୁ ମୋ ଦ୍ୱାରା ଯେତିକି ସମ୍ଭବ ଆପଣଙ୍କୁ ଭିଡ଼ିଓ ଦେବି, କାହିଁକିନା ମୁଁ ସବୁବେଳେ ଘରେ ରହିଲି ଆଉ ତ କୁଆଡ଼େ ଆମେ ତ ଏମିତି ବାହାରକୁ ଗଲୁ ନାହିଁ। କେବଳ ମୋ ଘରେ ମୁଁ କ'ଣ କରୁଛି କ'ଣ ନାହିଁ ତାହା ମୁଁ ଦେଖାଇ ଦେଉଛି, ଜଣାଇ ଦେଉଛି। ଯାହା ଆପଣଙ୍କ ଇଚ୍ଛା, ଆପଣଙ୍କୁ ଭଲ ଲାଗୁଛି ନା ନାହିଁ ଆପଣ କହୁଥିବେ। ଏମିତି ତ ଆଗେ ଭଲ ପାଇବା ଦେଉଥିଲେ ବୋଲି ମୋର ଭିଉ ଅଧିକ ହେଉଥିଲା, ତ ଆଉ ଏତେ ଭିଉ ଆସୁନି। ଦେଖାଯାଉ କ'ଣ ହେଉଛି। ଆପଣଙ୍କର କେବେ ମାନେ ଆସିବେ ତ ସହଯୋଗ ହେବ ମୋ ପାଇଁ, ଆପଣ ହିଁ ଜାଣିଥିବେ। ଆଉ ଚାଲନ୍ତୁ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିଦେବା ଭଲ ଭାବରେ। ଆଉ ଜାଗେଶ୍ୱର କାରନାମା ଦେଖିଥିଲେ, ସେ ମୋର କ'ଣ କାଣ୍ଡ କରିଛି ଏଇଟା, ମାନେ ମୋତେ ରାତିରେ କାମୁଡ଼ି ଦେଇକି। ଆକ୍ଚୁଆଲି ମୋର ବି ସେଇଟା ବି ମନେ ନଥିଲା, ସେ ଏତେ କାମୁଡ଼ି କାମୁଡ଼ି ଦେଲା। ନିଦ ମୋତେ କାମୁଡ଼ି ଦେଇନି, ସେ ପୁଣି ମହି ପୁରା ଶୋଇପଡ଼ିଛି। ଆଉ ମୁଁ ଛଟିକି ବୁଲିଲି ସକାଳୁ, ମାନେ 5ଟା ବାଜିଲାଣି, ନିଦ ବେଳେ କାମୁଡ଼ି ଦେଇଛି। ଆଉ ବଡ଼ ଝିଅ ଉଠି ସାରିଲାଣି, ସେ ଟ୍ୟୁସନ୍ ଯିବ ବୋଲି ବାରମ୍ବାର କାମୁଡ଼ି ଦେଇକି ଶୋଇପଡ଼ିଲା। ମୁଁ ସେ ଧୀରେ ଧୀରେ ପଳେଇଲି। ମୁଁ କାଲି ମୋତେ ଦରଦ ଲାଗିଲାରୁ ମୁଁ ୟାଙ୍କୁ ବି କହିଲି, କହିନଥିଲି ସେ। ଆଉ ଯିବା, ମୁଁ ଖାଇଦେଇକି ରୋଷେଇବାସ କରେ। ଲାଇନ୍ ବି କଟିଯାଇଛି ଆମର, କାହିଁକିନା ଆମର ଦିଆହେଇଛି, ମେସେଜ୍ କରାହେଇଛି ଦିନ 9ଟାରୁ 2ଟା ପର୍ଯ୍ୟନ୍ତ, ଦିନ 2ଟା ପର୍ଯ୍ୟନ୍ତ ଲାଇନ୍ କଟିବ। କେମିତି ଆସି ଦେଖିବା। ଆଉ ରୁଟି ପଟେ ଛାଡ଼ିକି ଘୁଗୁନି ଯାଇଛନ୍ତି। ଆଉ ଏତିକି ଘୁଗୁନି ଥିଲା। ମୋତେ ଘୁଗୁନି ସହିତ ମୁଢ଼ି ମିଶେଇକି ଖାଇଲେ ବହୁତ ଭଲ ଲାଗେ। ସେ ରୁଟିଟାକୁ ଖାଇବି, ଏଥିରେ ମୁଢ଼ିଟା ଗୋଳେଇନା ଖାଇଦେବି। ମୋର ବହୁତ ପସନ୍ଦ ଘୁଗୁନି ସହିତ ମାନେ ଖାଇବା ପାଇଁ ମୁଢ଼ିଟା। ଏବେ ଗୋଳେଇଦେବା।
ମୋର ପ୍ରିୟ ଖାଦ୍ୟ ମୁଢ଼ି ଘୁଗୁନି। ଆଉ ଦେଖନ୍ତୁ, ରୁଟି ଖାଇଛନ୍ତି, ଦୁଇ ପଟ ଦେଇଥିଲି, ଗୋଟେ ପଟ ଛାଡ଼ିକିନି ଯାଇଛନ୍ତି, ଗୋଟେ ପଟ ଖାଇଛନ୍ତି। ଇପି ଖାଇକିନା ପଳେଇଲେ। ମୁଁ ମୁଠେ ମୁଢ଼ି ଖାଏନି, ମୁଁ ଖାଇଲେ ଟିକେ ମୁଢ଼ି ଟିକେ ଅଧିକ ଖାଏ। ମୋର ସକାଳୁ ସକାଳୁ ହେଲା ବ୍ରେକଫାଷ୍ଟ। ଆଜି ଖାଇଦେବା। ଆଜି କିନ୍ତୁ ନିହାତି ମୁଁ ଗୁପଚୁପ୍ ତିଆରି କରିବି। ଗୁପଚୁପଟା କରିବି କରିବି ହେଉଛି, ଦେହଟା ଅସୁସ୍ଥ କରିପାରୁନଥିଲି, କିନ୍ତୁ ମୋ ବାଇଗଣର ମନ ଦୁଃଖ, ମୋ ଚୁଆଣ୍ଡିର। ଆଜି ନିହାତି ତା ପାଇଁ ଗୁପଚୁପ୍ କରିବି। ଏବେ କେବେ କରିନି, ପ୍ରଥମ ଥର କରିବି ଯେହେତୁ ଟିକେ ମୋତେ ରେସିପି ଦେଖିବାକୁ ପଡ଼ିବ ମୋବାଇଲରେ, ଦେଖିଲା ପରେ କରିବି। ଅଟା ଅଛି, ଏବେ ଆଜି କରିବି। ତାପରେ ହେଉଛି କେମିତି ହେଲା ନିହାତି ଭାବେ ଦେଖେଇବି, ଭଲ ହେଲା କି ମନ୍ଦ ହେଲା ଦେଖେଇବି ନିହାତି ଭାବେ। ଆଉ ତା ଭିତରେ ମୁଁ ଟିକେ ଖାଇଦେବା ମୁଢ଼ି ଘୁଗୁନି। ବର୍ତ୍ତମାନ ଟାଇମ୍ 3ଟା ବାଜିବ। ଖିଆପିଆ ସରିଲା, କାମ ସରିଲା। ଇଏ ଦୁଇ ଭଉଣୀ ଖାଲି ଫଟୋ ଦେଖି ଚାଲୁଛନ୍ତି। ଆମ ବଡ଼ ଝିଅ ତାର ସ୍କୁଲ ପଳେଇଛି ଡ୍ୟାନ୍ସ ପାଇଁ, ଆଉ ଜଣେ ପୁରୁଣା ଫଟୋକୁ ଦେବେ ବୋଲି ଚଲେଇଛି, ଦେଖାଯାଉ କ'ଣ ହେଉଛି। ଆଉ ଏବେ ଚାଲିଲୁ ଗୁପଚୁପ୍ କରିବୁ, ଦେଖାଯାଉ କେତେ ସକ୍ସେସ୍ ହେଉଛି ଗୁପଚୁପ୍ରେ। ଆଉ ଅଟା ତ ଅଛି, ଫାଷ୍ଟ ଏଇନା କରିବା, କେତେ ସକ୍ସେସ୍ କ'ଣ ଜଣାପଡ଼ିବ। ଆଉ ଯିବା କରିବା।
ଏଇ ସାମରାକୁ।
କଣ ଆଣିବା ମୋବାଇଲ? ଆଣିବି।
ଆଇଫୋନ।
ଆଣି କ୍ୟାମେରା ଆଇଫୋନ କରିଦେବି।
ୱାଓ, ଏଇଟାରେ ଆଉ ଗୋଟେ କଣ ମାରିବ ଅଛି।
ଖୁଡ଼ିଙ୍କୁ ଦାଦା ଥରେ କୁହ, ତମକୁ କରିକି ଦେବି। କଣ କହିଲ? ସିମେଇ ଉପମା।
ପେନ୍ ଦେଲେ କରିଦେବି ନା ଆଇଫୋନ କେମିତି?
ଏଇଟା ଗୋଟେ।
ପେନ୍ ଆଣେ।
ଖାଲି ସେଇ ଗୋଟା ରାଗ ନା ଅଟା ମିଶେଇଛି?
ସୁଜି କଲି ବା।
ହଁ, ସୁଜି ଅଟା ମଇଦା। ଏ ସଫା ସୁତୁରା କଣ ଦେଖାଯାଉଛି, କିଛି ବୁଝିପାରୁନି।
ଆଣିବ, ମୁଁ ଖାଇବି।
ଭୋକ ହେଲାଣି ସତରେ।
ଦେଖନ୍ତୁ, ଇଏ ହେଲା ଗୁପଚୁପର ଦାନା। ଦେଖ, ଏଇଟା କ'ଣ ଗୁପଚୁପ ନା ପୁରୀ? ମୁଁ କହିଲି ମାନିଲନି। କେତେ ହେଲା କହିଲା ଗୁପଚୁପ କରି ପାଟିରେ ବସିବ ଏଟା?
ହଉନି।
ଗୋଟେ ଯୋଉଟା କଥା ଯିବ ନୁହେଁ, ଏଇଟା ଗୁପଚୁପ ଏଟା। ହଁ, ଦେଖିଲ ବାବା ଆଇଲି, କାଇଁ ନେଲୁ? ଏଇଟା ଗୁପଚୁପ ଚାଲିଛି ବା। ସେଇଟା ଠିକ।
ଏଇଟା ଫ୍ରେଣ୍ଡସ୍ ଗୁପଚୁପ।
ଓଦା କପଡ଼ା ପକେଇ କହୁଛି ନା କ'ଣ?
ବର୍ତ୍ତମାନ ଦେଖନ୍ତୁ ଚାଲିଛି, ଆଉ ମୋ ସ୍ୱାମୀଙ୍କ ଦାୟିତ୍ୱରେ ଅଛି ଗୁଲା।
ମୋ ଦାୟିତ୍ୱରେ ଅଛି ଭିଡ଼ିଓ, ମାମା ଦାୟିତ୍ୱରେ ଅଛି ବେଲା।
ଦେଖନ୍ତୁ, ଆମର ଗୁପଚୁପ ଚାଲିଛି। ମୋ ସ୍ୱାମୀ କହିଲେ ତଣ୍ଟିରେ ଲାଗିଯିବ।
ନା, ଗୁପଚୁପଟା ସେଇ ସାଇଜରେ ହୁଏ ତ, ଆଉ କ'ଣ?
ଏମିତି ଦେଖନ୍ତୁ, ଓଦା କପଡ଼ାଟା ଘୋଡ଼େଇ ଦେଇଛୁ।
କୋଉ ସରିବ?
ଏରା 5 ବର୍ଷ।
ମାମା ପୂଜା।
ନାଇଁ, ଆଉ ଫୁଲିବନି କି?
ତମ ପୁଅର କହିଲେ।
ଏବେ ଗୁପଚୁପ ତିଆରି ଚାଲିଛି।
ପୁଣି କ'ଣ ହେଲା ବେ? ହଉନି କି ଆଉ?
ପୁରୀ ଛଣା ହଉଛି।
ଏ ଅଲରେଡି ବଡ଼ଟା ବଢିଆ ଫୁଲିଲା।
ଦେଖିଲା, ମୁଁ ବଡ଼ କଲି ବୋଲି ଫୁଲିଲା, ନହେଲେ ଫୁଲିବନି। ବଢ଼ିଆ ପୁରା।
ନା, ବଡ଼ ଗୁରା ବୋଲି ଫୁଲୁଛି ବର୍ତ୍ତମାନ।
ଫ୍ରେଣ୍ଡସ୍, ଆମେ ଆକ୍ଚୁଆଲି ଦି ଜଣ ଗୁପଚୁପ ମିସ୍ତ୍ରୀ ଫେଲ ମାରିଲୁ।
ଫେଲ ମାଇଲୁ, ସେଥିପାଇଁ ବହୁତ ଖୁସି।
ତାକୁ
କିଣିକି ଖାଇବା ଲୋକ, ତମେ କାହିଁ ତିଆରି କରୁଥିଲ?
ଆଉ ଖାଇବୁ ଆମେ କହିଲୁ ଟିକେ କରିବା ଖାଇବା ଘରେ, ଆଉ ଯାହା ହବ ବୋଲି ଆମେ କ'ଣ ଜାଣିଛୁ?
ଯାହାର ଯୋଉ
ହଉ, କ'ଣ ହେଇଗଲା?
ଏ ଶୁଣିଦିଅ, ଦଶହରା ବେଳ ତ ବାଜା।
ଚାହା ବସେଇଲୁ କି?
ବସେଇ।
ଚାହା ବସେଇନି, ମୋ ଝିଅ ଖାଲି ଇଏ କରୁଛି। ଦେଖେଇ ଦେଉଛି କେମିତି ଗୁପଚୁପ ଆମର ଆକ୍ଚୁଆଲି ହେଇଛି। ସେ ଗୁପଚୁପ ନା ପୁରୀ? ଦେଖନ୍ତୁ କେମିତି ଆମ ଗୁପଚୁପ ହେଲା। ଏଇଟା ତ ପାମ୍ପଡ଼ଟା। ଇଏ ଚନ୍ଦ୍ର ହେଇଯାଇଛି, ଇଏ ପୁରୀ ହେଇଯାଇଛି। ହଉ, ଖାଇଦେବା ନା, ଚା ପିଆଟା ଆମର ହେଇଗଲା ଆଉ।
ଏ ଖାଲି ଯାହା ଯୋଉ ଇଏ ସହିତ ଯୋଉ ଆଳୁ ଟିକେ ଇଏ କରିଦେ, ମିଶେଇ ଖାଇଦବା।
ନା ନା, କିଛି ଦରକାର ନାହିଁ। ଦେଖନ୍ତୁ, ଗୁପଚୁପ ନା ପୁରୀ ପାଟି ସବୁ ଛୁଆରା ଚଲେଇଛନ୍ତି। ଖଟା ପାଣି ସାଙ୍ଗେ ଆଳୁ ପୁରୀ ଚଲେଇଛନ୍ତି। ଗୁପଚୁପ ତ ହେଲା ନା, କ'ଣ କରିବା?
ଛୋଟ ପୁରୀ।
ହେ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ଟାଇମ୍ 8ଟା ବାଜିବ। ଆଉ ତାଙ୍କର ବୁଲିବାକୁ ଖାଲି ଦେଖୁଛନ୍ତି, ରିଲ୍ ଦେଖୁଛନ୍ତି ବସିକିନା। ମୁଁ ପୂଜା ସାରିକି ଆସିକି ଏମିତି ବସିଛି। ମୋ ବାୟାଣଟା ଟିକେ ପାଠ ଲେଖୁଛି। ଆଉ ଗୁପଚୁପ କ୍ଷେତ ଏମିତି ଏମିତି ଗଲା ହାରି, ମୁଣ୍ଡ ବିନ୍ଧା ହେଲାଣି। ଆଉ ଏବେ ରୋଷେଇ ହେବ ପୋଟଳ ଭଜା ଆଉ ରୁଟି। ମୋ ବାୟାଣୀ ଦେଖନ୍ତୁ, ପାଠ ଲେଖୁଛି ଏବେ। ଭୋକ କଲାଣି, ଭାତ ଦେଇ ପାଠ ଟିକେ ଲେଖିଦେ ଆଗ। ଏ ମାଲୋ ମୋର ଶୋଇପଡ଼ିଲା ଲୋ, ଶୋଇପଡ଼ିଲା ଲୋ, ଶୋଇପଡ଼ିଲା, ଶୋଇପଡ଼ିଲା, ସତରେ ଲୋ ଶୋଇପଡ଼ିଲା। ଆଉ ପାଠ ନ ଲେଖିଲେ ବାଡ଼େଇବେନି। ନାଇଁ ନାଇଁ, ଏଇନେ ପାଠ ଏଇନେ ଲେଖିଦେବ। ଦେଖିଦେ କ'ଣ କଣ ଲେଖୁଛି, ଦେଖିଦେବା। ବର୍ତ୍ତମାନ ମୋ ମା ହସ୍ତାକ୍ଷର ଲେଖୁଛି, ବରସା ଭରସା ଲେଖିଦେ। ଆଉ କ'ଣ ଲେଖିଦେଇଛୁ? ଖାଲି ହସ୍ତାକ୍ଷର ଲେଖିବୁ। ଆଁ ବାର୍ଡ଼କୁ ବୟ ଲେଖିଛି। ଆଉ କ'ଣ ପାଠ? ଆଉ କିଛି ବହି ପଢ଼ା ହବନି, କିଛି ନି, ଖାଲି ହସ୍ତାକ୍ଷର ପାଠ ହେତିକି। ଆଁ ଆଉ ସ୍କୁଲରେ ଯାହା ପାଠ ପଢ଼ି ଆସିଛୁ ହେତିକି। ଏ ଖାତାଟା କାଲି ବା ପାଣ ନଷ୍ଟ କରିଦେଇଛୁ। ଏଇଟା ପୁରୁଣା ଖାତାଟା, ନୂଆ ଖାତା ତ ସବୁ ଚୋରି ସାରିଲୁଣି।
ଏଇଟା।
ଦେଖ କ'ଣ ଲେଖିଛି ପାଠ ନା, ଦେଖି ଦେଖିଦିଏ।
ଏମିତି।
ସବୁ ଆରେଞ୍ଜ କରାହେଇଛି ନାଇଁ କି? ଖିଆ ଆଖି, କଚ ଚକ, ଘ ବ ଘ ବା ବାଘ। ଆଁ ମାନେ ଓଲଟା ପାଲଟା ସଜାଡ଼ିକି ଲେଖିଛୁ ନାଇଁ କି?
ନା।
ପୋଷ୍ଟ করে ଭୁଲି ଯାଇଛି।